आइसक्रीम हम लोग है साला ऊपर में आएगा। बात कसम झुकेगा नहीं साला।
ତମ ହିନ୍ଦୀ କହିବା ସରିଲା? ତମେ ଆକ୍ଚୁଆଲି କଣ କହୁଛ ମୁଁ ନିଜେ ବୁଝିପାରୁନି। କିନ୍ତୁ ମୋ ରାସ୍ତା ଯାଉଛ କାହିଁକି? କିଏ ତମେ?
ମୁଁ ଲାଲୁ ଲାଲୁ। ଆରେ ସମସ୍ତେ ଏଠାକାର ଲୋକମାନେ ସମସ୍ତେ ଜାଣିଛନ୍ତି ମୃତ୍ୟୁଞ୍ଜୟ ମହାନନ୍ଦ ମାନସିଂହ ଗୋଟେ ବାଘ ନାଁରେ ମାତ୍ର ବାଘଠୁ ବି ଆହୁରି ଭୟଙ୍କର। ନୁହେଁ ସଦା ସିଂହ ଠାରୁ ବି ଆହୁରି ହିଂସ୍ର। ରାଜ ନୁହେଁ ସଦା ଐରାଜଠୁ ବି ଆହୁରି ବିଷାକ୍ତ। ନମସ୍କାର ଡାକ୍ତର ପେଶା ମଣିଷ ମାରିବା ତା ନିଶା ଦିନରେ ତାକୁ କେହି ଦେଖନ୍ତିନି, ରାତିରେ ସେ ବାଦଶାହ।
ମୋ ପାଖରେ ତମ କାମ କଣ?
ଚୁପଚାପ ଆମ ଭାଇଙ୍କ ପାଖକୁ ଚାଲ, ଆମ ଭାଇ ତତେ ୱେଟ୍ କରିଛନ୍ତି।
ଭାଇ, ତମେ ମୋ ଭାଇକୁ ଜାଣିନ। ତମେ ମୁଁ ଯେମିତି ବ୍ୟବହାର କରୁଥିଲି ମୋ ଭାଇ ଜାଣିବ, ତାହେଲେ ତମ ଅବସ୍ଥା କଣ ହେବ ସ୍ୱପ୍ନ ତ ଭାବି ପାରିବନି। କିଏ ତମ ଭାଇ? କିଏ ତମ ଭାଇ?
ଆଗ ଆମ ଭାଇକୁ ଦେଖିନୁ, ଆମ ଭାଇକୁ ଦେଖିବୁ। ଏଇ
ସଞ୍ଜୟ, ସଞ୍ଜୟ ମାନସିଂ ସିଂହ। ଆରେ କାବେରୀ, ତମକୁ ଦେଖିଲେ ମୋର ଗୋଟେ ସାଇର ମନେ ପଡ଼ିଯାଉଛି। ଆଚ୍ଛା, ସେ ସାଇରଟା କହିବି? ହଁ। ଗୋଲାପ ଫୁଲକୁ ତୋଳିବାକୁ ଯାଇ କଣ୍ଟାର ଯାତନା ସହିବି, ଗୋଲାପ ଫୁଲକୁ ତୋଳିବାକୁ ଯାଇ କଣ୍ଟାର ଯାତନା ସହିବି, ଯେତେ କଷ୍ଟ ପଡୁ ପଛେ କାବେରୀ, ଥରୁଟିଏ ତତେ ମୁଁ ଭଲ ପାଇବି। I love you, I love you, Kaveri. Hello, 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 check.
ଶୁଭିଲା ଶୁଭିଲା।
Hello, ହଁ, ହ୍ୟାଲୋ, ହଁ, ଶୁଭିଲା।
ଭାଉଜ ଭାଇ କାଟିଓ।
ଏ କାବେରୀ, ତମେ ମୋ ଗାଲକୁ ଚାପଡ଼ ମାରିଲ।
କାଇଁ ଚାପି ମାରିବି, ଜୋତା ମାରିବି।
ମୋ ପ୍ରେମକୁ ମୁଁ ତତେ ପ୍ରପୋଜ କରୁଛି, ଆଉ ତୁ ମୋ ପ୍ରେମକୁ ଏକ୍ସେପ୍ଟ କରୁନୁ, ମତେ ତୁ ଏଭଏଡ କରୁଛୁ। ଶେଷରେ ମୋ ଗାଲକୁ ଖୁଣ୍ଟି ଦେଲୁ। ଭଲ କଲୁ। ମନର ଲେନ୍ସ ଭିତରେ ସବୁଦିନ ପାଇଁ ଗାର ଦେଇକି ରହିଗଲା। ଏ କାବେରୀ, ମୋ କଥା ଶୁଣ, ତୁ ମୋର ହେଇଯା ମରନ, ତୋତେ ମୁଁ ରାଣୀ କରିବି ନା ନାହିଁ?
ଏ ଚୁପ୍! କାଳିଆ ଭୁଆଁ ଭାଲୁ, ମିରର ସାମ୍ନା ଠିଆ କେବେ ନିଜକୁ ଦେଖିଛୁ? ସେ ଚନ୍ଦ୍ରକା ଭାଲୁ ତୋଠୁ ସୁନ୍ଦର ଦେଖାଯିବ। ତୁ ଏଠି ଆସି ମତେ ପ୍ରେମ କରିବା ପାଇଁ? ଏ ଶୁଣ, ଇଏ କାବେରୀ ତା ପ୍ରେମକୁ ପାଇସାରିଛି, ଆଉ ତା ପ୍ରେମ ସହିତ ଇଏ କାବେରୀ ବହୁତ ଖୁସିରେ ଅଛି। ତେଣୁ ମତେ ଭଲ ପାଇବା କଥା ମୁଣ୍ଡରୁ କାଢିଦେ।
କହିଲୁ,
ଭଲ ପାଇଯାଇଛି।
ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ତୁ ଆଉ ଜଣଙ୍କୁ ଭଲ ପାଉଛୁ। ହଉ ହଉ, ଠିକ ଅଛି, ଠିକ ଅଛି। ତୁ ଯଦି ମତେ ଛାଡି ଆଉ ଜଣଙ୍କୁ ଭଲ ପାଉଛୁ, ତାହେଲେ ଏଇ ସିଚୁଏସନରେ ଗୋଟେ ସେଟ୍ ସଙ୍ଗ ହବ ନା?
କବାଡି କବାଡି।
ଛି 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 ନନି ଛି, ଛି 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 ନନି ଛି ଲୋ ଛି ଲୋ ଛି, ଛି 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 ନନି ଛି, ଛି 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 ନନି ଛି ଲୋ ଛି ଲୋ ଛି। ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ଦିଲୁକୁ ଚିହ୍ନଲୁ, ଦୀପକୁ ଚିହ୍ନଲୁ, ସଞ୍ଜୟକୁ ଚିହ୍ନଲୁ ନାଇଁ। ଗୋଟେ ଦିନ ବି ସେ ଡାକିଦେଲୁ ନାହିଁ, କେଡ଼େ କଥା କହିଦେଲୁ। ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାଶୁରି ଦେଲୁ ନନି। ଛି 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 ନନି ଛି।
ଛି ଲୋ ନନି, ଛି ଲୋ, ଛି ଲୋ, ଛି। ମୁଁ ସଞ୍ଜୟ, ସଞ୍ଜୟ ମାନସି ମାନେ ଗୋଟେ ସିଂହ। ଏ କଲେଜରେ ତୋ ଭଳି ଅନେକ ଝିଅ ମୋର ଟିକେ ପ୍ରେମ ପାଇବା ପାଇଁ ମୋ ପଛରେ ପାଗଳୀଙ୍କ ଭଳି ପଡ଼ିଛନ୍ତି, ଆଉ ତୁ ମୋ ପ୍ରେମକୁ ଆଭଏଡ କରୁଛୁ। ଆରେ ଶୁଣ, ସବୁଠୁ ବେଟର ହବ ମୋ କଥା ମାନ, ତୁ ଏବେ ମୋ ସହିତ ମୋ ରୁମକୁ ଚାଲ, ଦେଖିବୁ ଏ ଦୁନିଆର ସାରା ଖୁସି ତୋ ପାଦ ତଳେ ଉଜାଡ଼ି ଦେବି। ଆଉ ତା ନହେଲେ
ତା ନହେଲେ କଣ?
ବାଉଁଶ, ହାଡ଼ ନାହିଁ ଗୋଡ଼ ନାହିଁ, ଖାଲି ବାଉଁଶ।
ବିନୟ ଦାସ, ଏଇ କାବେରୀର ଭାଇ ଅଛି କି ତୋ ଭଳି ବାତମାନଙ୍କୁ, ମାନେ ତୋ ଭଳି ସିଂହମାନଙ୍କୁ ପିଞ୍ଜରାରେ ଭର୍ତ୍ତି କରିବା ଠିକ ଜାଣେ।
ଭାଇ ଭାଇ ମାନେ ଶାଳାଙ୍କ ମା ସାର୍। ହଉ, ଶଳା ଭାଇ ଭଉଣୀ କି ମାଡ଼ ମାରୁଛନ୍ତି। ହଉ, ବାହା ହେଲା ପରେ ଶଳା ବିନ୍ଧାରେ ମାରିଥାନ୍ତି, ପୂର୍ବରୁ ମାରିଦେଲେ। ହଉ, କଣ ହେଲା, ଯେତେ ହେଲେ ଭାଇନା। ଏ ଭାଇ ରେ, ଭାଇନା, ଏ ଭାଇନା, ନମସ୍କାର ଭାଇନା। ଏ ଭାଇନା, ମୁଁ କଣ ସୁନ୍ଦର ନୁହଁ? ଏ ଭାଇନା ଦେଖ, ରାଗନି, ଦେଖ କେଡ଼େ ସୁନ୍ଦର ମୁଁ ଅଛି, ହ୍ୟାଣ୍ଡସମ୍ ଟୋକା ଖଣ୍ଡେ ଅଛି, 5 ଫୁଟ 7 ଇଞ୍ଚର ଟୋକା ଖଣ୍ଡେ। ହେଲେ କଣ ହବ ଭାଇନା, ତମ ଭଉଣୀର ବା ମନ ପାଉନି। ଭାଇନା ମୋ କଥା ମାନ, ମତେ ଗୋଟେ କାମ କର, ଜ୍ୱାଇଁ କରିଦିଅ, ଦେଖିବ ତମ ଭଉଣୀକୁ ରାଣୀ କରି ରଖିବି, ରାଣୀ। ଆଉ ତା ନହେଲେ
ତା ନହେଲେ କଣ କରିବୁ? ତା ନହେଲେ କଣ କରିବୁ? ଏଇ କାବେରୀର ଭାଇ ବଞ୍ଚିଥିଲା ଯାଏଁ ତୁ ତାର କୌଣସି କ୍ଷତି କରିପାରିବୁନି। ଏଇଟା ତୋ ମାଇଣ୍ଡରେ ମନେ ରଖ।
ଭାଇ ଭାଇ ଭଉଣୀ କହ କାହାଣୀ, ଭାରତବାସୀ ହରି ସାହସୀ। ଶୁଣ Mister Binay Kumar and Mrs Kaveri Das, ମୋ ସଫ୍ଟୱେରରେ ଆଣ୍ଟିଭାଇରସ ଦରକାର। ମୋ ସଫ୍ଟୱେରରେ ଭାଇରସ ଏଣ୍ଟ୍ରି ହେଇଗଲା। ମୋ ସିଷ୍ଟମ ହ୍ୟାଙ୍ଗ ହବା ପୂର୍ବରୁ ମୁଁ ତାକୁ ଆଣ୍ଟିଭାଇରସ ଲୋଡ କରିବାକୁ ହବ। ଆଉ ଯାହାକୁ ୟାରି ବ୍ଲଡରେ ଅଛି, ସମୟ ଆସି।
କରି ହିସାବ କରିବ। ଆମର ଟୋଟାଲ ପରିବାରଟାକୁ ବାଇଆ କରିଦେବ, ବାଇଆ।
ଆବେ, ତୁ ତ ସଫ୍ଟୱେର ଡେଭଲପ କରିବା ତ ଦୂରର କଥା, ତୋ ଭିତରେ ମୁଁ ଏମିତି ଆଣ୍ଟିଭାଇରସର ସଫ୍ଟୱେର ଲୋଡ କରିବି ଯିଏକି ତୋର ସିଷ୍ଟମଟାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଯଥାଶୀଘ୍ର ଏ ଜାଗା ଛାଡ଼ି ଚାଲିଯା। ଆମେ କାହିଁକି ଯା।
ମାଉସ, ହାଡ଼ ନାହିଁ, ଗୋଡ଼ ନାହିଁ, ଖାଲି ମାଉସ।
I am extremely sorry.
It's okay Kaveri. ତୋ ଭାଇ ଯେତେ ଦିନ ଯାଏ ବଞ୍ଚିଛି, ଦୁନିଆର ଏମିତି କୌଣସି ଶକ୍ତି ନାହିଁ ଯିଏକି ତୋର କ୍ଷତି କରିପାରିବ। ଆରେ, ତୋର କଲେଜ ଟାଇମ୍ ହେଲାଣି, ତୁ ଯା।
ଭାଇ।
ଆରେ ତୁ ଯା, ଆରେ ଯା କହିଲି।
ସତରେ ବର୍ତ୍ତମାନ ସିନ୍ଦୁରରେ, ବର୍ତ୍ତମାନ ସମୟରେ ସିନ୍ଦୁରର ସ୍ୱାଦ ଭାରି ଅଲଗା। ଏଇ ଦେଖୁନାହାନ୍ତି ଆଜ୍ଞା, ଆମ ବାପା ମାଙ୍କ ସମୟରେ ସିନ୍ଦୁରର ସମ୍ପର୍କ ଥିଲା ଘରୁଆ ଭିତରେ ନିଦାଳିଆ ଜିନିଷ ପରି। ଏଇ ଯେମିତି ଗେରସ୍ତ ଭାଣିଜା, ଘଇତା ମାଇପ, ଅଣ୍ଡିରା ମାଇକିନା। ହେଲେ ଆମ ବାପା ବୋଉଙ୍କ ସମୟରେ ସିନ୍ଦୁରର ସମ୍ପର୍କ ଥିଲା ନା ନା ନା, ଏସବୁ ନୁହଁ। ସ୍ୱାମୀ ସ୍ତ୍ରୀ ସମ୍ପର୍କରୁ ଆସି ପହଞ୍ଚି ଗଲାଣି ହଜବେଣ୍ଡରୁ ହବି, ଡିଅର, ଡାର୍ଲିଂ, ପୁଣି ଲାଇଫ ପାର୍ଟନର। ବିଶ୍ୱାସ କରିବେନି ଆଜ୍ଞା, ଆମ ବାପା ବୋଉଙ୍କ ସମୟରେ କେହି ବିବାହ ବାର୍ଷିକ ଉତ୍ସବ ପାଳନ କରୁନଥିଲେ କି ବାହାଘର ବିବାହ ତାରିଖ ବି ମନେ ରଖୁନଥିଲେ। ହେଲେ ଏବେ ଡାଇରେକ୍ଟଲି କଣ କରୁଛନ୍ତି ଜାଣିଛ ନା? ନିର୍ବନ୍ଧ, ଏଙ୍ଗେଜମେଣ୍ଟ, ବାହାଘର, ବାସରାତି, ମାସିକିଆ, ଅଷ୍ଟମାସିଆ, 3 ମାସିଆ, 9 ମାସିଆ, 6 ମାସିଆ, ଏମିତି ସବୁ ମନେ ରଖି ବିବାହ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ହେଲେ କେବଳ ସେଇ ଦୃଷ୍ଟିରୁ ଆଜି କଣ ହଉଛି, ଆମ ବାବୁ ବାବୁଆଣୀଙ୍କ ସିନ୍ଦୁରର ସମ୍ପର୍କ କେତେ ଯେ ମଧୁର ହଉଛି ଆଜି ଦେଖିବାକୁ ବାକି ରହିଲା। ବାବୁ ବାବୁଆଣୀଙ୍କର କଣ ଦେଖା ନାହିଁ, କୁଆଡେ ଗଲେ କିଏ?
ଇରା ଅର୍ଦ୍ଧାଙ୍କୁ ହଇରା ହେଇ, ଏ ମତେ ତ କୁଆଡେ ଯାଇଥିଲୁ ବା? ଇଏ ଘର କଥା କଣ କାମ ପଡିଛି? ଆରେ କୁଆଡେ ଯାଇଥିଲୁ କହ? ତତେ ଯାହା ଯାହା ସବୁ କାମ କହିଥିଲି ସବୁ କରିଛୁ ନା କିଛି ବାକି ରଖିଛୁ?
ବୁଝିଲେ ବାବୁଆଣୀ, ଆପଣ ଯାହା ଯାହା କହିଥିଲେ ଗୋଟି ଗୋଟି କରି ହିସାବ କରି ସବୁ ଜିନିଷ ନେଇକି ଆସିଛି।
କଣ? ହଁ।
ଖାଲି 100 ଖଣ୍ଡ ବେଲୁନ ଫୁଙ୍କିଆ ବାକି ଅଛି। ଆପଣ ଖାଲିଟାରେ ମୋ ଉପରେ ରାଗୁଛନ୍ତି ଆଉ।
ବୁଲି ବୁଲିକି ଏତେବେଳେ ମାର୍କେଟ ଫେରିବୁ?
କିରେ ହେଇ, ବୁଲିଲି ଆଉ କେତେବେଳେ?
କଣ?
ବୋହୁମା ତ ମନା କରିଥିଲେ କିଛି ପାଳନ ହବନି, ସେଇଥିପାଇଁ ଟିକେ ଏ ବଜ୍ରଗଣ ବାଦ୍ୟ କଣ ଟିକେ କିଣିବା ପାଇଁ, ସେଇ ଗୋଟେ କାରଣ ଟିକେ ଡେରି ହେଇଗଲା ଆଉ।
ହଁ। ସେ ଗୋଟେ ବୁଲାଇ ଚୁଲାଇକି କଥାବାର୍ତ୍ତା କରୁଛି। ଅନାନି, ଗୋଟେ ଚାପୁଡ଼ା ପକେଇବି, ଘିର ଘିର କୋଉଠି ନା କୋଉଠି ପଡିବ। ଯା, ତୋ କାମ ତୁ କର, ମୁଁ ଯାଉଛି ଟିକେ ଶାନ୍ତି ମାଉସୀ ଘର ଆଡେ ବୁଲି ଆସେ।
ଏ ବାବୁଆଣୀ, ଆପଣ ବା ମନା କରିଦେଲେ ଘରୁ କେହି ଗେଷ୍ଟ ଆସିବେନି ବୋଲି, ପୁଣି କାହାକୁ ଡାକିବାକୁ ବାହାରିଲେ?
ଅନେଇଲୁ, ଗୋଟେ ଚଟକଣି ବସେଇବି, ଘିର ଘିର ଆଗକୁ ପଡିବ। ତୁ କଣ ମୋ ମୁହଁ? ତୁ କଣ ମୋ କାଳିଆ? ତୁ ଯାହା ନିଷ୍ପତ୍ତି ନେବୁ ମୁଁ ସେଇଆ କରିବି। ମୁଁ କାହାକୁ ଡାକିବି ନ ଡାକିବି, କାହାକୁ କହିବି ନ କହିବି, କଣ ତତେ ପଚାରିକି କହିବି? ଶୁଣୁ, ମୁଁ ଫେରିଲା ବେଳକୁ ଘରଟାକୁ ଯେମିତି ବେଲୁନରେ ସଜେଇ ଡାଇନିଂ ଟେବୁଲଟାକୁ ଚକାଚକ କରିଦେଇଥିବି।
ଏ ବାବୁଆଣୀଙ୍କ ସମୟରେ ୟାଙ୍କ ସିନ୍ଦୁରର ସ୍ୱାଦ ଖୁବ ଜୋରସୋରରେ ବିବାହ ବାର୍ଷିକ ଉତ୍ସବ ପାଳନ ହେଇଥିବ। ହେଲେ ଏବେ ତ ସିନ୍ଦୁର ଫିନ୍ଦୁର କିଛି ନାହିଁ, ମଥା ଫୁଲ ନୁଖୁରା। ସେଇଥିପାଇଁ ରପେଇ ଖୋପେଇ ହବାଟା ସ୍ୱାଭାବିକ। ଆଉ ଏ ଭଗବାନ, ମୋ ମୁଣ୍ଡ ଫୁଣ୍ଡ ସବୁ ଖରାପ ହେଇଯିବ। ଇଆଡ଼େ ନ ଗଲେ ସିଆଡ଼େ ହଉନି, ସିଆଡ଼େ ନ ଗଲେ ଇଆଡ଼େ ହଉନି। ଠିକ ଆଜିର ଦିନରେ ଏଇ ବିବାହ ବାର୍ଷିକ ପାଳନ କଥାରୁ ମତେ କାହିଁ ମନେ ପଡ଼ିଲା ମୋ ମାଇପ ଗେଲି କଥା। ବିଶ୍ୱାସ କରିବେନି ଆଜ୍ଞା, ଆଜିକୁ ଠିକ ମୁଁ 6 ବର୍ଷ ତଳେ ମୋ ମାଇପ ଗେଲିକୁ ମୁଁ ଟାଙ୍ଗେଡ଼ପୁରରେ ଛାଡ଼ି ଦେଇ ମୁଁ ସୁରଟ ପଳେଇଥିଲି। ଏଇ ସୁରଟରୁ ଫେରେ ଭୁବନେଶ୍ୱର, ଭୁବନେଶ୍ୱର ଫେରେ ସୁରଟ, ଆସିକି ଏଠି ମୁଁ ଚାକର କାମ କରୁଛି। ହେଲେ ଆଜି ପର୍ଯ୍ୟନ୍ତ ମୁଁ ପତା ପାଇନି ମୋ ଗେଲି କଣ କରୁଛି। ବିବାହ ବାର୍ଷିକର 6 ବର୍ଷ ଦୀର୍ଘ ପୁରିଗଲାଣି, ମୋ ଗେଲିର ଠିକ ଠିକଣା ନାହିଁ। ମତେ ଲାଗୁଛି ତା ବାପା ବୁଢା ଶଳା ମତେ ଛାଡି ଆଉ କୋଉଠି ବିବାହ କରିଦେଇଥିବ ନା। ସେଇ ରାହାବାଳିଆ ମାଇଚିର ପାଇଁ ମୁଁ ଗୋଟିଏ ମାଇପ ବନ୍ଦନା ବୋଲିବି। ଆଜି ସେ ମାଇପ ବନ୍ଦନା ବୋଲି ମୁଁ ମୋ ବିବାହ ବାର୍ଷିକ ପ୍ରଥମେ ପାଳନ କରିସାରେ, ତାପରେ ବାବୁଆଣୀଙ୍କ କଥା। କହିଲା ଜୟ ତୁ ଭରଣୀ ମୋର ଜୟ ଉଗ୍ର ଚଣ୍ଡୀ, ତୋ ନାମ ଧରିଲେ ମୁହିଁ ମୁଖେ ଦିଏ ତୁଣ୍ଡି, ଏ ପଲକ ଉପରେ ରହି ରଡୁ ଘନ ଘନ, ଏ ତାହା ଟିକେ ଡେରି ହେଲେ କରୁ ତୁ ଭଜନ। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ, ଏ ଦରସ ଦେଖିଲେ ମୋର ପଡ଼େ ଗୋ ଘାଏଡ଼ି। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ। କହିଲା ତୋର ଡରେ ତୋ ଭାଇକୁ କରେ ମୁଁ ଜୁହାର, ଏ ବୟସରେ ସାନ ପଛେ ହେଇଥାଉ ମୋର, ମୋର ବାପା ମା ସେବା ମୁହିଁ କରି ନାହିଁ, ଏ ତୋର ମମି ଡାଡି ସେବା କରୁଅଛି ମୁହିଁ। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ, ଇଏ ରାଗି ଗଲେ ଉଠା ହଉ ହରିଣ ଛାଟୁଳି। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ। କହିଲା ଉଠୁ ଉଠୁ ମୁହଁ ତୋର ଦର୍ପଣରେ ଚାହୁଁ, କିଲେ ପାଉଡର ବୋଳି ସଜବାଜ ହଉ, ଲାଲ ଲିପଷ୍ଟିକ ବଡ ଅଟେ ତୋ ଘର, ଏ ରକ୍ତ ମୁଖା ଦେବୀ ପରି ଦିଶୁନୁ ତୁ ସୁନ୍ଦର। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ, ଇଏ ରାଗି ଗଲେ ଉଠା ହଉ ହରିଣ ଛାଟୁଳି। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ। କହିଲା ସାକ୍ଷାତେ ଚଣ୍ଡିକା ମାଗ ସାକ୍ଷାତେ ଦୁର୍ଗା, ତୋର ଡରେ ଆଜିକାଲି ସମସ୍ତେ ମୁରୁଗା, ଆଜିକାଲି ମାଇପକୁ କିଏ ବା ନ ଡରେ, ଏ ସେଥିଲାଗି ମୁଁ ତାର ଚରଣ କିଙ୍କରେ। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ।
ଅଗାଧୁ,
ଇତି ଶ୍ରୀମଦ ମାଇପ ବନ୍ଦନା ତ୍ରୟୋଦଶ ଅଧ୍ୟାୟ ଜେରସ୍ତ।
ଅଗାଧୁ, ଏଠି ଏତେ ରାତିରେ ଠିଆ ହେଇକି ଗୀତ ବୋଲୁଛୁ?
ନାଇଁ ବାବୁଆଣୀ, ଏ ଫୁଲମାଳ ବେଲୁନ ଆଣିଥିଲି ତ, କୋଉଠି କେମିତି ସଜେଇଲେ ସୁନ୍ଦର ଦେଖାଯିବ ଘରଟା, ସେଇ କଥା ଟିକେ ଛିଡା ହେଇ ଭାବୁଥିଲି। ନାଇଁ, ହଁ।
ଅଗାଧୁ, ଭୋଜି ଭାତରେ କି ପାଳନ ଉତ୍ସବ କରିବାରେ କେବେ ମନ ପୁରେନି କି ପେଟ ପୁରେନି। ଉତ୍ସବ ପାଳନ କରିବାର ଗୁରୁତ୍ୱ କଥା ହଉଛି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର ଅନ୍ତରଙ୍ଗକୁ ମାପକାଠିରେ ମାପିବା, ଆଉ ସ୍ୱାମୀ ସ୍ତ୍ରୀ ମିଶି କିଛି ଖୁସିର ମୁହୂର୍ତ୍ତକୁ ସେୟାର କରିବା।
ଠିକ କଥା କହିଛନ୍ତି ବୋଉମା, ହେଲେ ବେଲୁନ।
ତମେ ସେସବୁ ନେଇ କାମରେ ଲଗେଇ ଦିଅ, କାହିଁକି ନା କା ଅନୁପସ୍ଥିତିରେ କାହା ଖୁସିକୁ ଅପୂରଣ କରିବା ମୁଁ ଜମା ବି ଚାହେଁନି। ଯାଅ। ସତରେ ମୁଁ କେତେ ଭାଗ୍ୟବତୀ, ତା ନହେଲେ ଏମିତି ଘର, ଏମିତି ବର କଣ ମୁଁ ପାଇଥାନ୍ତି? କି ଯୋଗ୍ୟତା ଅଛି ମୋ ପାଖରେ? ସାମାନ୍ୟ ଗ୍ରାଜୁଏସନ ପାସ୍ କରିଥିବା ଝିଅଟାକୁ ଆଜିକା ସମୟରେ ଇଞ୍ଜିନିୟର ସ୍ୱାମୀ ପାଇବା କମ ବଡ଼ କଥା ନା କଣ? ଆଚ୍ଛା, ମୋ ବାପାଙ୍କ ପାଖରେ କି ଯୋଗ୍ୟତା ଥିଲା ଯେ ସେ ମତେ ଏତେ ବଡ଼ ଘରେ ବାହା ଦେଇଥାନ୍ତେ? ଏସବୁ ସମ୍ଭବ ହେଇଛି ସେ ଠାକୁରଙ୍କ ଅସୀମ କୃପା ଆଉ ମୋ ଶାଶୁଙ୍କ ଦୟାରୁ। ଇଏ ଘର ମୋ ପାଇଁ ମନ୍ଦିର ହେଲେ ମୋ ଶାଶୁ ହଉଛନ୍ତି ମୋ ପାଇଁ ଦେବୀ, ଆଉ ମୋ ସ୍ୱାମୀ ମୋ ପାଇଁ ସାକ୍ଷାତ ଦେବତା। ହେଲେ କାହିଁକି କେଜାଣି ଆଜି ମୋର ସେ ପୁରୁଣା ଦିନ କଥା ଭାରି ମନେ ପଡୁଛି। ଶୁଭେନ୍ଦୁକୁ ସିନା ମୁଁ କେବେ ଦେଖିନଥିଲି କି ସିଏ ବି ମତେ କେବେ ଦେଖିନଥିଲେ, କିନ୍ତୁ ବାହାଘର ଦିନ ବେଦୀ ଉପରେ ସିଏ ମୋ ମୁହଁ ଦେଖି ସାରିଲା ପରେ ମତେ ଚୁପ୍ କିନା କହିଥିଲେ, ସତରେ କାବେରୀ, ତମେ ଦେଖିବାକୁ ବହୁତ ସୁନ୍ଦର। ମୁଁ ସିନା ତାକୁ ମୁହଁରେ କହିପାରିନଥିଲି। ହେଲେ ଆଜି ହଉଛି ଆମ ବିବାହ ବାର୍ଷିକ। ହେଲେ କାହିଁକି କେଜାଣି ଆଜି ମୋର ବହୁତ ଇଚ୍ଛା ହଉଛି କହିବାକୁ, I love you, Subhendu, I love you.
ତମେ?
ହଁ, ମୁଁ ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ, ତମ ସ୍ୱାମୀ। କାଇଁ, ଚିହ୍ନି ପାରିଲନି ନା କଣ?
ତମେ ସେ କଣ କହୁଛ? ମୁଁ ପୁଣି ତମକୁ ଚିହ୍ନି ପାରିବିନି?
ଆଉ ଯଦି ଚିହ୍ନି ପାରିଲ, ଏମିତି ନ ଚିହ୍ନିଲା ଭଳି ଆଶ୍ଚର୍ଯ୍ୟ ହେଲା କଣ ପାଇଁ?
ନାଇଁ ନାଇଁ, ମତେ ଲାଗିଲା ତମେ ଆଜି ମଦ ପିଇଛ ବୋଲି।
ହଁ, ଲାଗିଲାନି, ମୁଁ ଆଜି ସତରେ ମଦ ପିଇଛି।
ତମେ ତ କେବେ ମଦ ପିଅନି, ଆଜି କାହିଁକି ପିଇଛ?
ଓ ସୁଇଟହାର୍ଟ, ଆଜି ହେଉଛି ଆମର ପ୍ରଥମ ବିବାହ ବାର୍ଷିକୀ, ଆଉ ଆଜି ଭଳି ଗୋଟେ ସ୍ପେଶାଲ ନାଇଟ୍ ମୁଁ ଭାବିଥିଲି ଆମେ ମିଶି କିଛି ସ୍ପେଶାଲ କରିବୁ, କେବଳ ସେଇଥିପାଇଁ ମଦ ପିଇଛି।
ହଁ ଶୁଭେନ୍ଦୁ, ଆଜି ଆମ ସ୍ପେଶାଲ ଡେରେ ଆମେ ତ ଆଉ କିଛି ସ୍ପେଶାଲ କରିପାରିଥାନ୍ତେ, କିନ୍ତୁ ତମେ ଏମିତି ମଦ ପିଇବାଟା ମତେ ଜମା ଭଲ ଲାଗୁନି।
ହଉ ହେଲେ ମୋର ମଦ ପିଇବାଟା ଯଦି ତମକୁ ପସନ୍ଦ ଲାଗୁନି, ଠିକ ଅଛି, I am sorry.
ଆରେ ନାଇଁ ନାଇଁ, ତମେ କାନ୍ଦିଲେ ମତେ ବହୁତ ଲାଜ ଲାଗୁଛି।
ଏ କାବେରୀ, ଆଜି ଭଳି ଗୋଟେ ସ୍ପେଶାଲ ନାଇଟ୍ ତମେ ମୋ ଠାରୁ କଣ ଆଶା କରିବ କହିଲ?
ମୁଁ ଏଟା ତ କଣ ଚାହିଁବି, ଆଜି ଦିନଟା ହଉଛି ସ୍ୱାମୀ ସ୍ତ୍ରୀଙ୍କର ଏକ ସ୍ମରଣୀୟ ରାତ୍ରି, ଆଉ ଏଇ ରାତିରେ ପ୍ରେମ, ଭଲ ପାଇବା, ସ୍ନେହରେ ସ୍ୱାମୀ ସ୍ତ୍ରୀ ଜୀବନ କାଟନ୍ତି, ଆଉ ରାତି ସାରା ଦୁଇ ଜଣ ମିଶି ସମୟ କାଟନ୍ତି।
ଦେଖ, ଏଇ କଥା ମୁଁ ନିତିଦିନିଆ କଥା।
କଣ?
ଆଜି ଭଳି ଗୋଟେ ସ୍ପେଶାଲ ନାଇଟ୍ରେ ପ୍ରତ୍ୟେକ ସ୍ୱାମୀ ତାଙ୍କ ସ୍ତ୍ରୀମାନଙ୍କୁ କିଛି ଉପହାର ଦେଇଥାନ୍ତି। ସେଇଟା ସ୍ତ୍ରୀମାନଙ୍କର ଡିମାଣ୍ଡ ହଉ କି ସ୍ୱାମୀମାନଙ୍କର ସ୍ୱଇଚ୍ଛା।
ଆଚ୍ଛା,
ଆଉ ଯେତେବେଳେ ଆଜି ଆମର ପ୍ରଥମ ବିବାହ ବାର୍ଷିକୀ, ମୁଁ ପୁଣି ସ୍ୱାମୀ ହିସାବରେ ତମକୁ କିଛି ଦେବି ନା ନାହିଁ? ହେଲେ ଅନୁମାନ କରି କହିଲ, ମୁଁ ତମ ପାଇଁ କଣ ଆଣିଥିବି?
ହଁ, କି ଅଜବ କଥା, ଗିଫ୍ଟ ତମେ ଆଣିଛ, ମୁଁ କଣ ଅନ୍ତର୍ଯାମୀ ନା କଣ? ମୁଁ ସେସବୁ ଅନୁମାନ କରିପାରିବିନି।
ଆରେ ବାବା, ଟିକେ ଅନୁମାନ କରି କୁହ।
କହିଲି ନା, ମୁଁ ସେସବୁ ଅନୁମାନ କରିପାରିବିନି। ତମେ କଣ ଆଣିଛ ସେଇଟା ମତେ ଦେଖାଅ। ଆଉ ମୁଁ ପ୍ରମିସ କରୁଛି, ତମେ ଆଜି ମୋ ପାଇଁ ଯାହା ବି ଆଣିଥିବ ମୁଁ ତାକୁ ଦେଖି ଖୁସି ହେଇଯିବି।
ଆରେ ବାବା, ଟିକେ ତ ସମୟ ନେଇକି ଅନୁମାନ କର।
ହଁ, ତମେ ମୋ ପାଇଁ ଗୋଟେ ନେକଲେସ୍ ଆଣିଥିବ।
ଛି, ତମ ଅନୁମାନଟା ଏତେ ଶସ୍ତା। ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ ତା ସ୍ତ୍ରୀ ପାଇଁ ଆଣିବ ଗୋଟେ ସୁନାର ନେକଲେସ୍?
ତାହେଲେ ଡାଇମଣ୍ଡ?
ନା, ସେଇଟା ନୁହେଁ, ଆଉ କିଛି ଅନୁମାନ କର, ଜାଣିପାରିବ।
ଆଉ ଓହୋ ଶୁଭେନ୍ଦୁ, ତମେ ପ୍ଲିଜ ମତେ କନଫ୍ୟୁଜ କରନି। ଏମିତି ରାତି ବହୁତ ହେଲାଣି, ତମେ କଣ ଆଣିଛ କୁହ, ମୁଁ ସେ ଅନୁମାନ ଫନୁମାନ କିଛି କରିପାରିବିନି।
ତାମାନେ ତମେ ମୋ ମନର ଖୁସିକୁ ଅନୁମାନ କରିପାରୁନ?
ନାଇଁ।
ତାମାନେ ତମେ ହାରିଗଲ ନା?
ଓକେ ବାବା, ତମ କଥା ଅନୁସାରେ ମୁଁ ତମ ମନ କଥା ଅନୁମାନ କରିପାରୁନି, ମୁଁ ହାରିଲି।
ସତରେ ଆଉ ଅନୁମାନ କରିପାରିବନି?
ନାଇଁ, ମୁଁ ଅନୁମାନ କରିପାରିବିନି, ତମେ ଏବେ ମତେ କୁହ।
ସେମିତି କହିଦେବି ନା କଣ?
ଆଉ
ପ୍ରଥମେ ତମେ ଏଠିକି ଆସିବ, ତମର ଆଖି ବନ୍ଦ କରିବ, ତାପରେ ଯାଇକି ମୁଁ ଉପହାରଟା ଦେବି।
ଆଚ୍ଛା ଠିକ ଅଛି, ପାଖକୁ ଆସିଲି, ଆଖି ବନ୍ଦ କଲି, ଏବେ କୁହ।
ଆଖି ବନ୍ଦ କର।
ହଁ, ବନ୍ଦ କରିଛି।
ନୋ ଚିଟିଂ।
ନୋ ଚିଟିଂ ବାବା, ବନ୍ଦ କରିଛି।
ଏଥର କୁହ, ଉପହାରଟା କେମିତି ଲାଗିଲା?
ଆଉ ଆଖି ଖୋଲିବି ତ? ଆରେ ଏଇଟା ପୁଣି କଣ?
ସେଇଟା ବି ମୁଁ କହିବି ନା କଣ? ଆରେ ବାବା, ଏତେ ଇଜି କରିଦେଲି, ତଥାପି ଜାଣିପାରୁନ? ଅନୁମାନ କର।
ଏଇଟା ଚିହ୍ନିବା ସମୟ ହେଇନି। ଆରେ ହଁ, ଏଥିରେ ତମେ ମୋ ପାଇଁ ଯୋଉ ପ୍ଲଟ କିଣିବା କଥା କହୁଥିଲ, ସେ ପ୍ଲଟଟା ପଟା ଅଛି।
ନାଇଁ ନାଇଁ, ସେଥିରେ କୌଣସି ପ୍ଲଟର ପଟା ନାହିଁ, ଅଛି ଆଉ କିଛି।
ଆଉ
ଭଲସେ ଅନୁମାନ କର, ଜାଣିପାରିବ।
ଶୁଭେନ୍ଦୁ, ଆଜି ବି ରାତିରେ ତମେ କେମିତି କନଫ୍ୟୁଜ। ଆଚ୍ଛା, କଥାଟା ଯେ ଏଇଠି ମୁଁ ଏତେ ବାଟ ବୁଲୁଛି, ଆ ଭିତରେ କଣ ଅଛି? ଶୁଭେନ୍ଦୁ, ଏଇଟା ନିଶ୍ଚୟ ତମ ହାତ ଲେଖା ମୋ ପାଇଁ ଲଭ୍ ଲେଟର ହେଇଥିବ। ଆରେ ବାବା, ବର୍ଷକ ବାହାଘରର ବର୍ଷକ ଭିତରେ ତମେ ଯୋଉ କଥା ମତେ ମୁହଁ ଖୋଲି କହିପାରିନ, ସେଇଟା ବୋଧେ ଏଇ ଲେଟରରେ ଲେଖିକି ଦେଇଛ। ହେ ଶୁଭେନ୍ଦୁ, ଏଇଟା ଆଗରୁ ଦେଇଥିଲେ ବହୁତ ଭଲ ହେଇଥାନ୍ତା। ତମେ କଣ ଭୁଲି ଯାଉଛ? ତମ ରକ୍ତ ବି ମୋ ଗର୍ଭରେ ବଢୁଛି, ଆଉ ମୁଁ ଏବେ ମା ହେବାକୁ ଯାଉଛି, ଆଉ ତାପରେ ଲଭ୍ ଲେଟର ଲେଖିବାକୁ ତମକୁ ଟିକେ ବି ଲାଜ ଲାଗିଲାନି, କିନ୍ତୁ ମତେ ପଢିବାକୁ ଲାଜ ଲାଗୁଛି।
ଏ କାବେରୀ, ଥରେ ସେ ଲଭ୍ ଲେଟରଟା ଖୋଲିକି ପଢ ନା, ଦେଖିବ ତମ ଦି ଜଣଙ୍କର ଲାଜ ଆପେ ଆପେ ଛାଡ଼ିଯିବ।
କଣ? ଠିକ ଅଛି, ତମ କଥା ମାନି ମୁଁ ଲଭ୍ ଲେଟର ପଢିବି, କିନ୍ତୁ ଏବେ ନୁହେଁ, ଆଉ କେବେ ବି ନୁହେଁ, ଆଜି।
ଆଉ କେବେ?
ଗୋଟେ କାମ କର, ଦେଖ ସେପଟେ ଆମର ବିବାହ ବାର୍ଷିକ ପାଇଁ ଆଉ ମୁଁ ସବୁ କିଛି ରେଡି କରିସାରିଲିଣି। ତମେ ଚାଲ, ଆମେ ଆଗ କେକ୍ କାଟିଦବା, ଆଉ ତାପରେ ରାତିରେ ମୁଁ ତମ ରାତିରେ ମତେ ରଖେ ଆଉ ମୁଁ ସବୁ କଥା।
ନାଇଁ ନାଇଁ ନାଇଁ, ସେମିତି ନୁହେଁ। କାହିଁକି ନା ସେ ଲଭ୍ ଲେଟର ପଢିବାରେ ଯେତେ ବିଳମ୍ବ କରିବ, ସେ ଲଭ୍ ଲେଟର ସ୍ୱାଦଟା ସେତେ କମି କମିଯିବ। ଠିକ ଅଛି, ତମକୁ ଯଦି ପଢିବାକୁ ଲାଜ ଲାଗୁଛି, ମୁଁ ଚାଲିଲି, ମୁଁ ସେଠିକି ଯାଉଛି, ସେପଟେ ମୁହଁ କରୁଛି, ତମେ ପଢ।
ହଉ ହେଲା ବାବା, ପତିଙ୍କ ତ ଶିରୋଧାର୍ଯ୍ୟ। ଓକେ, ଏବେ ମୁଁ କରୁଛି। ଶୁଣିଲୁ, ଏଇଟା କଣ?
Divorce paper!
Divorce paper କଣ ପାଇଁ?
Divorce paper! Myself Suvendu Samantaray, and I need a divorce! ମୋ ପଛ ପଛ କାହିଁ ଆସୁଛୁ? ଏ ଡିଷ୍ଟାନ୍ସ ମେଣ୍ଟେନ କରି ନାଇଁ ପାରୁନ?
ମାନେ?
ତୋ ହାତରେ ଡିଭୋର୍ସ ପେପର ପାଇ ସାରିବା ପରେ ତୋ ସହିତ ମୋର କି ସମ୍ପର୍କ? ଚୁପଚାପ ସେ ପେପରରେ ସାଇନ୍ କର, ଏ ଘର ଛାଡ଼ି ଚାଲିଯା, ବାସ୍।
କେମିତି ତା ଭିତରେ ସିଗ୍ନେଚର କରିଦେବି? ହଁ, କେମିତି ଆମ ଭିତରେ ଏମିତି ସବୁ ସରିଯିବ? ତମେ ମତେ କଣ ପାଇଁ ଡିଭୋର୍ସ ଦଉଛ, ତା କାରଣଟା ମୁଁ ଜାଣିବି ନା ନାହିଁ?
ସେଥିରେ ଜାଣିବା ତୋର କିଛି ବି ଆବଶ୍ୟକ ନାହିଁ। ତୁ ଚୁପଚାପ ଘର ଭିତରକୁ ଯା।
ବୋଲ, ତୋ ସହିତ ମୋର କିଛି କଥାବାର୍ତ୍ତା ନାହିଁ।
ତୋ ମୁଁ କଥା ହଉଛି।
ଇଏ ଏବେ ଘରକୁ ଯାଇପାରିବନି। ଚୁପଚାପ ସେ ପେପରରେ ସାଇନ୍ କରିବ, ଏ ଘର ଛାଡ଼ି ଚାଲିଯିବ, ବାସ୍।
ଶୁଭେନ୍ଦୁ, ସେ ହଉଛି ଏ ଘରର କୁଳ ବୋହୂ। ତୁ କଣ ହିତାହିତ ଜ୍ଞାନ ସବୁ ଭୁଲି ଯାଇଛୁ? ତତେ ଧର୍ମ ସହିବନି, କୁଳ ବୋହୂକୁ ଏ ଘରୁ ବାହାର କରିଦେବା ପାଇଁ ଚାହୁଁଛୁ? ର ର ର ର। ଶୁଭେନ୍ଦୁ, ତୁ ମଦ ପିଇଛୁ?
ହଁ, ମୁଁ ମଦ ପିଇଛି। ମଦ ପିଇ ମୋର ହିତାହିତ ଜ୍ଞାନ ସବୁ ହରାଇ ଦେଇଛି। ଆଉ ଏସବୁ କେବଳ ତୋରି ପାଇଁ।
ଚୁପ୍ କର ଶୁଭେନ୍ଦୁ।
କଣ ଚୁପ୍ କରିବି? ହଁ, କେବଳ ତୋରି ପାଇଁ, କେବଳ ତୋ ପାଇଁ ଫଳେଶ୍ୱର ବାବୁଙ୍କ ଝିଅର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ଏ ଛୋଟ ଲୋକର ଝିଅକୁ ବାହାରିଥିଲି। ହେଲେ ଏବେ ମୁଁ ତାକୁ ପତ୍ନୀ ବୋଲି ମାନି ନେଇପାରିବିନି। ଭଲରେ କହୁଛି, ଘର ଭିତରକୁ ଯା, ନହେଲେ ଘରଟାକୁ ମୁଁ ଧ୍ୱଂସ କରିଦେବି।
ବୋହୂମା ଯଦି କିଛି ଭୁଲ କରିଦେଇଛନ୍ତି, ସେ ସମସ୍ୟାର କଣ ସମାଧାନ ନାହିଁ? ଛୁଆ ବାବୁ, କଥା ମାନନ୍ତୁ ଛୁଆ ବାବୁ।
ଭାଇ ଉସ୍କିନା ରମୁ।
ସେସବୁ ଅଶୁଭ ମନରେ ଜମା ସ୍ଥାନ ଦିଅନି। ଆସନ୍ତୁ, ସବୁ ରେଡି କରିଦେଇଛି, ଏକାଠି ସବୁ ଅସୁବିଧା ଦୂର କରିଦେବି।
ମାଉତ ପାଠଉଛ।
ଆସନ୍ତୁ।
ଏଇ, ହାତ ଛାଡ଼, ହାତ ଛାଡ଼ କହୁଛି।
ମୁଁ ଛାଡ଼ିବିନି।
ଆଉ ହାତ ଛାଡ଼। ତୋର ଏତେ ସାହସ, ଚାକରାଣୀ ମାଲିକ ମୁହଁରେ ଧମକ ଦବୁ, ମତେ ଉପରେ ଧମକ ଦବୁ? ବାହାର, ଘରୁ ବାହାର। ଆରେ
ଶୁଭେନ୍ଦୁ, ମୋ ପାଖରୁ ଏମିତି କୋଉ ଭୁଲ କଥାଟା କହିଦେଲା ଯେ ତାକୁ ହାତ ଉଠାଇ ମାଡ଼ ମାରିଲୁ?
ବୋଉ, ତୁ ଘର ଭିତରକୁ ଯିବୁ ନାହିଁ, ଯିବୁ ନାହିଁ।
ଶୁଭେନ୍ଦୁ,
ଯାଉ ହଉ, ଆଉ କାହାକୁ କିଛି ବୁଝିବା ଦରକାର ନାହିଁ। ମୁଁ ତ ଅର୍ଦ୍ଧାଙ୍ଗିନୀ। ସ୍ୱାମୀଙ୍କ ଆଦେଶ ପାଳନ କରିବା ସବୁ ସ୍ତ୍ରୀମାନଙ୍କର ଧର୍ମ। ତେଣୁ ଆଜି ମୋ ସ୍ୱାମୀଙ୍କ ଆଦେଶ ପାଳନ କରିବାକୁ ଯାଇ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। କିନ୍ତୁ ଯିବା ପୂର୍ବରୁ ମୋ ସ୍ୱାମୀଙ୍କ ମୁହଁରୁ ମୁଁ କିଛିଟା ପ୍ରଶ୍ନର ଉତ୍ତର ଚାହେଁ।
କି ପ୍ରଶ୍ନ?
ବର୍ତ୍ତମାନ ମୁଁ 3 ମାସର ଗର୍ଭବତୀ।
ହେଲେ ତମ ଗର୍ଭ ସହିତ ମୋର କି ସମ୍ପର୍କ?
କେମିତି ସମ୍ପର୍କ ନାହିଁ? ଏ ଗୋଟାଏ ବର୍ଷ ଭିତରେ ତମେ ମୋ ଦେହ ସହିତ ଅନେକ ସମ୍ପର୍କ ରଖି ସାରିଛ।
ଚରିତ୍ରହୀନମାନଙ୍କ ସହିତ ଅନେକ ପୁରୁଷ ସମ୍ପର୍କ ରଖିଥାନ୍ତେ।
କଣ କହିଲ? ମୁଁ ଚରିତ୍ରହୀନା?
ଆପଣ ଚରିତ୍ରବତୀ ସତୀ ସାବିତ୍ରୀ। ଯଦି ଏତେ ସତୀ ସାବିତ୍ରୀ, ତାହେଲେ ମତେ କହ, କଲେଜରେ ପାଠ ପଢିବା ଟାଇମରେ ତତେ ଏତେ ପୁଅ ପ୍ରେମ କରୁଥିଲେ କାହିଁକି?
ସେମାନେ ମତେ ଉପରେ ବି ଭଲ ପାଉଥିଲେ, କିନ୍ତୁ ମୁଁ ତ ସେମାନଙ୍କୁ ଭଲ ପାଉନଥିଲା। ତ ଏମିତି ମୋ ଭୁଲ କଣ?
ତୋର ସତୀତ୍ୱର ପ୍ରମାଣ ଦେବା କିଛି ଆବଶ୍ୟକ ନାହିଁ। ତୋ ଚରିତ୍ରହୀନର ଗୋଟିଏ ଗୋଟିଏ ପ୍ରମାଣ ମୁଁ ପାଇସାରିଛି।
ମୁଁ କିନ୍ତୁ ଡିଏନଏ ଟେଷ୍ଟ ପ୍ରମାଣ କରିଦେବି ଯେ ମୋ ଗର୍ଭରେ ପଡୁଥିବା ପିଲାର ବାପା ହଉଛ ତମେ।
ଯାହା କରିବାର ଅଛି କୋର୍ଟରେ କରିବୁ। ଭରଣ ପୋଷଣ ଦାବି କରିବାର ଅଛି କୋର୍ଟରେ କରିବୁ। କୋର୍ଟ କଣ ନିଷ୍ପତ୍ତି ନେବ ମୁଁ ଜାଣିନି, ହେଲେ ମୋର ଶେଷ ନିଷ୍ପତ୍ତି, ମୁଁ ତତେ ପତ୍ନୀ ଭଳିଆ ମାନି ନେଇପାରିବିନି।
କଣ ମନକୁ? ଆରେ ହେ, ତୁ କଣ ଯାହା ନିଷ୍ପତ୍ତି ନବୁ ସେଇଟା କଣ ମୁଁ ମାନିନେବି? ମୁଁ କଣ ଏ ଘରର କେହି ନୁହଁ, କିଛି ନୁହଁ?
ବୋଉ, ଏଇଟା ମୋ ଘର କଥା, ମୋ ପରିବାର କଥା, ମୋ ମାନ ସମ୍ମାନର କଥା।
ଏଇଟା ବି ମୋ ପରିବାରର କଥା, ମୋ ବଂଶ ବୁନିୟାଦର କଥା, ମୋ ମାନ ସମ୍ମାନର କଥା।
ତୋର ମାନ ସମ୍ମାନକୁ ସମ୍ମାନ ଦେଇବା ବର୍ଷ ତଳେ ୟାକୁ ମୁଁ ପାଇଥିଲି, ହେଲେ ମୁଁ ଆ ସହିତ ସଂସାର କରିପାରିବିନି, ବାସ୍।
ମୁଁ କିନ୍ତୁ ତାକୁ
ତୁ ତାକୁ ଭଲ ବୋଲି ମାନିନେ, ହେଲେ ମୁଁ ଏବେ ଏଇ ମୁହୂର୍ତ୍ତରେ ଏଠି ସୁଇସାଇଡ କରିବି ବାସ୍। ଖୁସି ଖୁସି ତ ମାନେ।
ବାह ଶୁଭେନ୍ଦୁ ବାବୁ ବାह, କି ଚମତ୍କାର ଯୋଜନା ତମର, କି ଚମତ୍କାର।